Hello dear students and viewers, welcome to our HB classes. ତାହେଲେ ଚାଲ କ୍ଲାସଟି ଆରମ୍ଭ କରିବା। ଆମେ ପଢ଼ୁଥିଲୁ କ'ଣ ପିଲାମାନେ? ସମାସ ପଢ଼ୁଥିଲୁ ନାଇଁ? ଏବଂ ସମାସର ତାର ଆମେ ପଢ଼ି ସାରିଛୁ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ। ଏଇ ତ ସରିଲା। ଆଉ ଅଛି କ'ଣ? ଅବ୍ୟୟୀଭାବ ଆଉ ବହୁବ୍ରୀହି ସମାସ ଦୁଇଟା ରହିଲା। ତାହେଲେ ଆଜି ଚାଲ ଆମେ ବହୁବ୍ରୀହି ସମାସ କ'ଣ ତାହା ଆଲୋଚନା କରିବା। ପିଲାମାନେ, ଆମେ ବହୁବ୍ରୀହି ସମାସ କ'ଣ? ଯେଉଁ ସମୟରେ ଆମେ ସମାସର ଶ୍ରେଣୀ ବିଭାଗ ପଢ଼ିଥିଲା, ସେହି ସମୟରେ ଆମେ ଜାଣିଥିଲୁ ଯେ ଆମର ତତ୍ପୁରୁଷ ଏବଂ କର୍ମଧାରୟ ସମାସରେ ଆମ ଉତ୍ତର ପଦ ବା ପରପଦର ପ୍ରାଧାନ୍ୟ ରହୁଛି। ଠିକ୍ ସେଇ ପ୍ରକାର ଏ ବହୁବ୍ରୀହି ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? କ'ଣ ମୁଁ ସେତେବେଳେ କହିଥିଲି, କ'ଣ କହିଥାଏ ଯେ ବହୁବ୍ରୀହି ସମାସରେ କ'ଣ ହୋଇଥାଏ? ତାର ସମସ୍ତ ପଦମାନଙ୍କ ମଧ୍ୟରୁ ତାର ସମସ୍ୟାମାନ ପଦର କୌଣସି ବି ଅର୍ଥ ରହିନଥାଏ। ଯେଉଁ ସମସ୍ୟାମାନ ପଦ ରହିଥାଏ ତାର କୌଣସି ଅର୍ଥ ନ ରହିଥାଏ, ସେ ଅନ୍ୟ ଏକ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉଁ ନାଇଁ? ଦେଖିବା ତାହେଲେ ଉଦାହରଣ କିପରି ଭାବରେ ତାହା ହେଉଛି ବହୁବ୍ରୀହି ସମାସ, ନାଇଁ କି? ଦେଖ, ଆମେ ଲେଖିଲି ଗୋଟେ ଶବ୍ଦଟେ ନେଲା ଦଶାନନ। ପିଲାମାନେ, ଦଶାନନ କ'ଣ ହବ ବିଗ୍ରହ ବାକ୍ୟ? କ'ଣ ହବ ରେ ବିଗ୍ରହ ବାକ୍ୟ? ଦଶ ଆନନ ଯାହାର, ଏଇଟା ହେଲା ଯାହାର ଦଶାନନ, ଦଶ ଆନନ ଯାହାର ଦଶାନନ। କିନ୍ତୁ ଏଇ ଯୋଉ ଏଇଟା କ'ଣ ପିଲାମାନେ? ଦଶାନନ ଏଇଟା କ'ଣ? ସମସ୍ୟମାନ ପଦ। ସମସ୍ୟମାନ ପଦ ହେଲେ ଦେଖ, ଏଇ ଦଶାନନ ଆମେ ଯେତେବେଳେ ସମାସ ହେଉଛି ତାହା କ'ଣ କାହାର ପରିଣତ ହେଉଛି ରେ? ରାବଣ। ଦଶାନନ ଅର୍ଥ କ'ଣ? ରାବଣ। ହେଲେ ଦେଖ, ଏଇ ଯୋଉ ସମସ୍ୟାମାନ ପଦ ମଧ୍ୟରୁ କାହାକୁ ସେ ନିର୍ଭର କରୁଛି କି ନାଇଁ, ବା ଏ ପଦ ମଧ୍ୟରୁ ସେ କାହାକୁ ଆଣୁନାହିଁ ବା ତାର ଅର୍ଥ ରହୁନାହିଁ। ହେଲା, ତାର କ'ଣ ଗୋଟେ ଅଲଗା ଅର୍ଥ ଆସୁଛି, ଯାହା ଅର୍ଥ ଯାହାକି ରାବଣ ଶବ୍ଦକୁ ସେ ସୂଚିତ କରୁଛି। ତେଣୁ ଆମେ କ'ଣ ଜାଣିଲା ଯେ ଏଇ ସମସ୍ୟାମାନ ସମସ୍ତ ପଦ ମଧ୍ୟରେ ଥିବା ସମସ୍ୟାମାନ ପଦ ମଧ୍ୟରୁ ସେ କାହାରିକୁ କ'ଣ କରେ? ନିର୍ଭର କରେ ନାହିଁ, ନାଇଁ ବା କାହାରି ଅର୍ଥକୁ ନ ବୁଝାଇ କ'ଣ କରେ? କାହାରି ଅର୍ଥକୁ ନ ବୁଝାଇ ଗୋଟେ ଅନ୍ୟ ଅର୍ଥ ତାର ପ୍ରକାଶ କରୁଛି, ତାହା ହେଲା ତାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। ଠିକ ଯେପରି ଦାଶରଥି, ଦାଶରଥି କିଏ ରେ? ଦାଶରଥି ହେଲା ରାମଚନ୍ଦ୍ର। ଠିକ ବୀଣା ପାଣି, ବୀଣା ପାଣି, ସେପରି ବୀଣା ପାଣି ହାତରେ ସେ ହେଲା ବୀଣା ପାଣି। ବୀଣା ପାଣି କିଏ? ସରସ୍ୱତୀ। ତେଣୁ ଏଇ ଯେଉଁ ଆମେ କରୁଛୁ ସମସ୍ୟାମାନ ପଦ, ତାହା କ'ଣ? ବୀଣା ଏବଂ ପାଣି, ବୀଣା ପାଣି। ହେଲେ ଏଇ ବୀଣା ପାଣି ସମସ୍ୟାମାନ ପଦ ମଧ୍ୟରେ ସେ କାହାରିକୁ କ'ଣ କରୁଛି? କାହାରି ଅର୍ଥକୁ ଆଣୁଛି କି ନାଇଁ? ସେ ଗୋଟିଏ ଅଲଗା ପ୍ରକାର ଦଉଛି କି ନାଇଁ? ତାହା ହେଲା ସରସ୍ୱତୀର ରୂପ ସେ ପ୍ରଦାନ କରୁଛି ବା ସରସ୍ୱତୀକୁ ବୁଝାଉଛି। ହେଲା, ବୁଝିହେଲା? ତାହେଲେ ଆମେ ତାର ସଂଜ୍ଞାଟିକୁ ଜାଣିଦେବା। ହେଲା, ଦେଖ, ଯେଉଁ ସମାସରେ କ'ଣ ଥିବ? ଯେଉଁ ସମାସ ସମସ୍ତ ପଦ ସମସ୍ୟାମାନ ପଦ ମଧ୍ୟରୁ କାହାରିକୁ ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। ଏଇଟା ଲେଖିନିଅରେ, ସଂଜ୍ଞା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ସଂଜ୍ଞା ହେଉଛି ସବୁଠାରୁ ବହୁତ। ତାହେଲେ ଆମେ ଦେଖିଲୁ ଯେ କ'ଣ ଦେଖିଲୁ ଯେ ଆମେ ଯେତେବେଳେ କନୁ ଦଶାନନ, ଦଶାନନ କାହାକୁ ବୁଝାଉଛି? ରାବଣକୁ ବୁଝାଉଛି। ଠିକ୍ ସେପରି ପଞ୍ଚାନନ କହିବା କିମ୍ବା ତ୍ରିଲୋଚନ। ତ୍ରିଲୋଚନ କିଏ ରେ? ତ୍ରିଲୋଚନ ଶିବଙ୍କୁ ବୁଝାଉଛି। ଦାଶରଥି, ଦାଶରଥି କାହାକୁ ବୁଝେଇବ? ରାମଚନ୍ଦ୍ରଙ୍କୁ ବୁଝେଇବ। ହେଲା, କ୍ଲିୟର? ନୀଳକଣ୍ଠ ମଧ୍ୟ କହିପାରିବା। ନୀଳକଣ୍ଠ, ନୀଳକଣ୍ଠ କିଏ? ଶିବ। ପୀତାମ୍ବର, ପୀତାମ୍ବର କିଏ? ବିଷ୍ଣୁ। ଏମିତି ହୋଇଥାଏ। ବୀଣା ପାଣି, ଏଇଟା ମାନେ କ'ଣ ହେଉଛି ଯେ ତାର ସମାସର ସମସ୍ତ ପଦରେ ଯେଉଁ ଅଛି ସମସ୍ୟାମାନ ପଦ ମଧ୍ୟରୁ ସେ କାହାରି ଅର୍ଥ ନ ବୁଝାଇ ଗୋଟେ ଅଲଗା ଅର୍ଥ ପ୍ରକାଶ କରୁଥିବା, ତାହାକେ ଆମେ ବହୁବ୍ରୀହି ସମାସ ବୋଲି କହିପାରିବା। ବୁଝିହେଲା? ଦେଖ, ଏ ବହୁବ୍ରୀହି ସମାସଟା କ'ଣ ହେଉଛି? ତାର ରୂପ ରହିଅଛି, ବିବିଧ ରୂପ ରହିଅଛି। ହେଲା, କି ପ୍ରକାର ବିବିଧ ରୂପ ରହିଅଛି ଯେ ବହୁବ୍ରୀହି ସମାସରେ କ'ଣ ହୋଇଥାଏ? ଅକ୍ଷି ଶବ୍ଦ କ'ଣ ସମସ୍ତ ପଦରେ ଅକ୍ଷ ହୋଇଥାଏ ଏବଂ ନାଭି ଶବ୍ଦ କ'ଣ ସମସ୍ତ ପଦରେ ନାଭରେ ପରିଣତ ହୋଇଥାଏ। ଦେଖ, ତାର ରୁଲ ଗୁଡ଼ାକ ଅଛି, ଆମର ବିବିଧ ରୁଲ ଅଛି ଯେ କ'ଣ ହୋଇଥାଏ ଏ ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ କ'ଣ ହୋଇଥାଏ ପିଲାମାନେ? ଅକ୍ଷି ଶବ୍ଦ ଅକ୍ଷ ହୋଇଥାଏ, ହେଲା, ଅକ୍ଷ ହୋଇଥାଏ। ଆଉ ନାଭି ଶବ୍ଦ କ'ଣ ହୋଇଥାଏ? ନାଭ ହେଇଥାଏ। କେଉଁଥିରେ? ଏ ବହୁବ୍ରୀହି ସମାସରେ। ଆମେ ଉଦାହରଣ ଦେଖିବା ନାଇଁ? ଉଦାହରଣ ଦେଖିବା କିପରି ତାହା ହେଉଛି। କ'ଣ ହେଲା ରେ? ପଣ୍ଡୁରୀ କାକ୍ଷ ନାଇଁ? ପଣ୍ଡୁରୀ କାକ୍ଷ କ'ଣ ହେଉଛି? ପଣ୍ଡୁରୀ କାକ୍ଷ କ'ଣ ହେଇପାରିବ ଆମର? ପଣ୍ଡୁରୀ ଅକ୍ଷି ଯାହାର, ପଣ୍ଡୁରୀ କାକ୍ଷ ଗୋଟେ ଆମେ ଶବ୍ଦଟେ ନେଲୁ। କିପରି ହେଲା? ପଣ୍ଡୁରୀ ଅକ୍ଷି ଯାହାର, ଏଇଟା ହେଲା କ'ଣ ତାର ବିଗ୍ରହ ବାକ୍ୟ। ପଣ୍ଡୁରୀ ଅକ୍ଷି ଯାହାର, ସେ ହେଲା ପାଣ୍ଡୁରୀ କାକ୍ଷ। କ'ଣ ହେଇଛି? ଏଇ ଅକ୍ଷିଟା ଲୋପ ପାଇ କ'ଣ ହେଇଛି? ଅକ୍ଷ ହେଇଛି। ଠିକ ସେଇ ପ୍ରକାର ଆମେ ଦେଖମା ବିରୂପା ଅକ୍ଷି ଯାହାର, ସେ ହେଲା କ'ଣ? ବିରୂପାକ୍ଷ ନାଇଁ? ଠିକ ସେପରି ପଦ୍ମରେ ପଦ୍ମ ନାଭିରେ ଯାହାର, କ'ଣ ହବ? ପଦ୍ମ ନାଭିରେ ଯାହାର ଦେଖମା ଆମେ। ପଦ୍ମ ନାଭିରେ ଯାହାର, ତାହା କ'ଣ ହବ ସମସ୍ତ ପଦରେ? ପଦ୍ମନାଭ। ପଦ୍ମନାଭ। ବୁଝିହେଲା କ'ଣ ହଉଛି ଯେ ବହୁବ୍ରୀହି ସମାସରେ କେତେକ ସ୍ଥାନରେ ଅକ୍ଷି ଶବ୍ଦ ତାର ସମସ୍ତ ପଦ କ'ଣ ହେଉଛି? ଅକ୍ଷରେ ପରିଣତ ହେଉଛି ଏବଂ ନାଭି ଶବ୍ଦଟା ନାଭରେ ପରିଣତ ହେଉଛି। ବୁଝିପାରିଲ? ଦେଖ ପିଲେ, ବହୁବ୍ରୀହି ସମାସରେ ଆଉ କ'ଣ ହୋଇଥାଏ ଯେ କେତେକ କ୍ଷେତ୍ରରେ କ'ଣ ହୋଇଥାଏ, ନାସ୍ତିବାଚକ ଶବ୍ଦ ବା ନାହିଁ ଶବ୍ଦ କ'ଣ ପୂର୍ବ ପଦରେ ହୋଇ ବହୁବ୍ରୀହି ସମାସ ହୋଇଥାଏ ଏବଂ ତାହାକୁ କ'ଣ ଆମେ ନିଷେଧାର୍ଥକ ବହୁବ୍ରୀହି ସମାସ ବୋଲି କହିଥାଉ। କ'ଣ ହୋଇଥାଏ ଯେ ନାସ୍ତି ସୂଚକ ପଦ କ'ଣ ହବା? ନିଷେଧାର୍ଥକ ସମାସ କହିବା। କିପରି ତାହା ନିଷେଧାର୍ଥକ ସମାସ ହେଉଛି, ଆମେ ଉଦାହରଣ ମାଧ୍ୟମରେ ବୁଝିବା। କିପରି? ଉଚ୍ଚ ସରି ଆମର ନାହିଁ ଅନ୍ତ ଯାହାର କ'ଣ ହବ? ଏଟା ଲେଖିନିଅ, ତାପରେ ଆମେ ଉଦାହରଣ ଦେଖିବା। ହେଲା, କ'ଣ ନାସ୍ତି ସୂଚକ ଶବ୍ଦ ବା ନାହିଁ ପୂର୍ବ ପଦରେ ରହିଥାଏ ଏବଂ ତାର ସମସ୍ତ ପଦ ବା ସମାସ ପୂର୍ବ ପଦରେ ହୋଇ ବହୁବ୍ରୀହି ସମାସ, ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ବହୁବ୍ରୀହି ସମାସ କୁହାଯାଏ। ଠିକ ଅଛି, ପଜନିକି ଲେଖିଯାଅ। ସରିଲା। ହେ ତାର ଉଦାହରଣ ଏଇଟା ଦେଖିବା ଆମେ ନାଇଁ। କ'ଣ ହେଲା ପିଲେ? ଏଇଠି ପୂର୍ବପଦ କ'ଣ ଅଛି? ପୂର୍ବପଦ ନିଷେଧାର୍ଥକ ଅଛି ବା ନାହିଁ ଅଛି। ନାହିଁ ଦୋଷ ଯାହାର କ'ଣ ହବ? କ'ଣ ହବ ରେ? ନିର୍ଦ୍ଦୋଷ ହବ। ଠିକ ସେଇ ପ୍ରକାର ଆମର ଆଉ କ'ଣ ଅଛି? ନିର୍ଦ୍ଦୋଷ ପ୍ରଥମେ ଲେଖିଦେବା, ନିର୍ଦ୍ଦୋଷ ହେଲା। ନାହିଁ କାର ଯାହାର, ନାହିଁ କାର ବୋଲେ କାର୍ଯ୍ୟରେ। ନାହିଁ କାର ଯାହାର ସେ ହେଲା ବେକାର। ଯାହାର କାର୍ଯ୍ୟ ନାହିଁ ସେ କ'ଣ? ବେକାର। ଠିକ ସେ ପ୍ରକାର ନାହିଁ ରୋଗ ଯାହାର ନିରୋଗ। ନାହିଁ କ'ଣ ଅଛି? ନାହିଁ ଅନନ୍ତ ଯାହାର ସେ ହେଲା ଅନନ୍ତ। ଯାହାର ଅନ୍ତ ନାହିଁ, ନାହିଁ ଅନ୍ତ ଯାହାର ସେ ହେଲା ଅନନ୍ତ। ଏଇଟା ହେଲା ଆମର କ'ଣ? ନିଷେଧାର୍ଥକ ବହୁବ୍ରୀହି ସମାସ। ଏବେ ପଢ଼ିମା ସହାର୍ଥକ ସହାର୍ଥକ ବହୁବ୍ରୀହି ସମାସ। ସହାର୍ଥକ ବହୁବ୍ରୀହି ସମାସ କ'ଣ ପିଲାମାନେ? ଯେ ସହାର୍ଥକ ବହୁବ୍ରୀହି ସମାସ ହେଉଛି ଯେ ଆମର ଅନ୍ୟ ପଦ ସହିତ କ'ଣ ହେବ? ସପଦ ବା ସହ କ'ଣ ହୋଇ ଯୁକ୍ତ ହୋଇ ଯେଉଁ ବହୁବ୍ରୀହି ସମାସ ହୁଏ, ତାହାକୁ ସହାର୍ଥକ ବହୁବ୍ରୀହି ସମାସ ବୋଲି କୁହାଯାଏ। ଆଉ ଏଇ ସହ କ'ଣ ହୋଇଥାଏ? କେତେକ ସ୍ଥଳରେ ସରେ ପରିଣତ ହୋଇଥାଏ। କୋଉଟା? ସହ। ଏଇ ସହଟା ସହ ଅନ୍ୟ ଅର୍ଥ ସହ କ'ଣ ହୋଇଥାଏ? ଯୁକ୍ତ ହୋଇଥାଏ ଏବଂ ତାହା ଯେଉଁ ଆମର ବହୁବ୍ରୀହି ସମାସ ହେଲେ ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ଏବଂ ଏଇ ସହ କ'ଣ ହୋଇଥାଏ? କେତେକ ସ୍ଥାନରେ ସରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଯେପରି ଦେଖିବା ଆମେ ସହ ବା ସହିତ ବୋଲି କହୁଛୁ ଯାହାକି ନାଇଁ ଆଜ୍ଞା, ତାହେଲେ କ'ଣ? ସ୍ତ୍ରୀ ସହିତ କ'ଣ ହେବ? ସସ୍ତ୍ରୀ ନାଇଁ? ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ ହେବ କି ନାଇଁ? ସ୍ତ୍ରୀ ସହିତ ସସ୍ତ୍ରୀ। ହେଲା, ସ୍ତ୍ରୀ ସହିତ ସସ୍ତ୍ରୀ, ଶିଷ୍ୟ ସହିତ ସଶିଷ୍ୟ। ଏଇ କ'ଣ ହୋଇଥାଏ? ଏହାକୁ ସହାର୍ଥକ ବହୁବ୍ରୀହି ସମାସ ବୋଲି କୁହାଯାଏ। କ'ଣ ହୋଇଥାଏ ଯେ ଏହାର ପୂର୍ବରେ କ'ଣ ହୋଇଥାଏ? ସର ଆମର ଲାଗିଥାଏ ବା ସଶବ୍ଦ ଯୋଗ ହୋଇଥାଏ। ବୁଝିହେଲା? ଠିକ୍ ସେପରି ସମ୍ମାନର ସହ, ସମ୍ମାନ ସହିତ ସସମ୍ମାନ ନାଇଁ, ବିନୟ ସହିତ ବା ବିନୟ ସହ ସବିନୟ। ଠିକ୍ ସେପରି ସକୁଟୁମ୍ବ ସହିତ ସକୁଟୁମ୍ବ, କୁଟୁମ୍ବ ସହିତ କ'ଣ ହେବ? ସକୁଟୁମ୍ବ। ବୁଝିହେଲା? ଆଉ କେତେକ ସ୍ଥାନରେ କ'ଣ ହୋଇଛି ଯେ ଏଇ ସମାନ ଅର୍ଥ, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ମଧ୍ୟ ହୋଇଥାଏ ଏବଂ ସମାନ ସ୍ଥାନରେ କ'ଣ ହୋଇଥାଏ? ସ କିମ୍ବା ସ ମଧ୍ୟ ସେଇଠି ହୋଇଥାଏ। ଯେପରି ଆମେ ଦେଖିବା ସମାନ ତୀର୍ଥ ସତୀର୍ଥ, ସମାନ ଉଦରରୁ ଜନ୍ମ ସଉଦର, ସମାନ ଗୋତ୍ରରୁ ଜାତ ସଗୋତ୍ର ନାଇଁ? ଆମେ କହିପାରିବା ସପଣ୍ଡିତ କ'ଣ ହେବ? ପଣ୍ଡିତ ମାନଙ୍କର ଯେନ୍ ଆମର ପଣ୍ଡିତ, ସମାନ ପଣ୍ଡିତ ସପଣ୍ଡିତ। ବୁଝିଲା? ଏବେ ପଢ଼ିବା ଆମେ ଉପମିତ ବହୁବ୍ରୀହି ସମାସ। ଉପମିତ ଆମେ ମନେକର ଯେ ଉପମିତ କର୍ମଧାରୟ ସମାସ ପଢ଼ିଥିଲୁ କି ନାହିଁ? ପଢ଼ିଥିଲୁ। ତ ସେଇଠି କ'ଣ ହେଉଥିଲା ପିଲାମାନେ ଯେ ଆମର କ'ଣ ହୋଇଥାଏ? ପୂର୍ବପଦ, ଆମର ଯେଉଁ ଉପମାନଟା କ'ଣ ହୋଇଥାଏ? ପୂର୍ବପଦ ଏବଂ ଉପମେୟଟା କ'ଣ ହୋଇଥାଏ? ପରପଦରେ ରହିଥାଏ। ତାକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହିବା। ଯେଉଁ ସମାସରେ କ'ଣ ହୋଇଥାଏ? ପୂର୍ବପଦ କ'ଣ ଉପମେୟ ଏବଂ ସରି ଉପମାନ ହୋଇଥାଏ। ଉପମାନ କ'ଣ ରହିଥାଏ? ଉପମାନ କ'ଣ ଆଉ ଉପମେୟ ନାଇଁ, ଉପମାୟ। ଏଇଟା କ'ଣ ଥିବ? ପୂର୍ବ ପଦରେ ଥିବ ଆଉ ଏଇଟା ପରପଦ ହେଲା। ତାହେଲେ କ'ଣ ହବ? ଆମର ଉପମିତ ବହୁବ୍ରୀହି ସମାସ ହୋଇଥାଏ। କ'ଣ? ଉପମାନ ଏବଂ ଉପମେୟ। ତାହେଲେ ଉପମେୟ ଉପମାନ ମଧ୍ୟରେ ଆମେ ଉପମେୟ ଆଉ ଉପମାନ ଭିତରେ ଆଗରୁ ଜାଣି ସାରିଛୁ ନାଇଁ? ଆମେ ଗତ କ୍ଲାସରେ ପଢ଼ିଥିଲୁ ଉପମେୟ କ'ଣ ଏବଂ ଉପମାନ କ'ଣ, ବୁଝିଲା କି ନାଇଁ? ଠିକ୍ ସେ ପ୍ରକାର ଆମେ ଉଦାହରଣ ସ୍ୱରୂପରେ ଆମେ ଦେଖିବା ତ କ'ଣ ହେଉଛି, ଘୋଡ଼ା ମୁହାଁ। ଘୋଡ଼ା ମୁହାଁ ଶବ୍ଦକୁ ଆମେ ଏଇଟା କରିବା। ହେଲା, ଘୋଡ଼ା ମୁହାଁ ଯେଉଁ ଅଛି, ତାହାକୁ ଆମେ କ'ଣ ଗୋଟେ ବିଗ୍ରହ ବାକ୍ୟରେ ପରିଣତ କରିବା। କ'ଣ ହବ? ଘୋଡ଼ା ମୁହଁ ପରି ଯାହାର ମୁହଁ, ଘୋଡ଼ା ମୁହଁ ପରି ମୁହଁ ଯାହାର। ଏଠି ଲେଖିବା ଘୋଡ଼ା ମୁହଁ। ତ କ'ଣ ହବ? ଘୋଡ଼ା ମୁହଁ ପରି ଯାହାର ମୁହଁ। କ'ଣ ହବ? ଘୋଡ଼ା ମୁହଁ ପରି ଯାହାର ମୁହଁ, ସେ କ'ଣ ହବ? ଘୋଡ଼ା ମୁହଁ। ହେଲା, ବୁଝିହେଲା? ଠିକ୍ ସେଇ ପ୍ରକାର କ'ଣ ହବ ଯେ ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ସେ ହେଲା ଗଜଗମନା। ଚିଲ୍ ଆଖି ପରି ଯାହାର, ସେ ହେଲା ଚିଲ୍ ଆଖିଆ। ମୀନ ନୟନ ପରି ଯାହାର, ସେ ହେଲା ମୀନ ନୟନା। ନାଇଁ, ଚାନ୍ଦ ପରି ମୁହଁ, ସେ ହେଲା ଚାନ୍ଦ ମୁହିଁ। ମାଗୁର ପରି ନିଶ ଯାହାର, ସେ ହେଲା ମାଗୁର ନିଶା। ନାଇଁ, ସୂର୍ପ ପରି ଖଣା ଯାହାର, ସେ ହେଲା ସୂର୍ପଣଖା। ବୁଝିହେଲା? ତାହେଲେ ଏଠୁ ଆମେ କ'ଣ ଜାଣିଲୁ? ଉପମିତ ବହୁବ୍ରୀହି ସମାସରେ ଉପମାନ ପୂର୍ବ ପଦରେ ଥିବ ଏବଂ ଉପମେୟ ପର ପଦରେ ରହିଥାଏ। ବୁଝିହେଲା? କ୍ଲିୟର? ଉପମାନ ଉପମେୟ ପ୍ରକୃତ ବସ୍ତୁ। ଉପମାନ କ'ଣ? ଏଇ ଉପମେୟ ସହିତ ତୁଳନା କରାଯାଇଛି। ତାହେଲେ ଏଇଟା କ'ଣ? ଏ ଘୋଡ଼ା, ଏ ଘୋଡ଼ା ହେଲା ଉପମାନ। ଉପମାନ ଏଇଟା କାହା ସହିତ ତୁଳନା କରାଯାଇଛି? ମୁହଁ ସହିତ ତୁଳନା କରାଯାଇଥାଏ। ଏଇଟା ହେଲା ଘୋଡ଼ା ହେଲା ଉପମାନ, ଏଇଟା ହେଲା ଉପମାନ। ହେଲା, ଘୋଡ଼ା ହେଲା ଉପମାନ, ଉପମାନ, ଆଉ ମୁହଁ ହେଲା ଉପମେୟ। ବୁଝିହେଲା? ଘୋଡ଼ା ଏବଂ ମୁହଁ। ତ ଘୋଡ଼ା ମୁହଁ ପରି ଯାହାର, ସେ ହେଲା ଘୋଡ଼ା ମୁହାଁ। ବୁଝିପାରିଲ? ବ୍ୟତିହାର ବହୁବ୍ରୀହି ସମାସ। ନାଇଁ, ବ୍ୟତିହାର ବହୁବ୍ରୀହି ସମାସ କ'ଣ ହୋଇଥାଏ? କ'ଣ ହୋଇଥାଏ? ଏକ ଜାତୀୟ କ୍ରିୟାରେ କ'ଣ ହୋଇଥାଏ? ପରସ୍ପର ମଧ୍ୟରେ ତାର ସମ୍ବନ୍ଧ ରହିଥାଏ ବା ପରସ୍ପର କ'ଣ ହୋଇଥାଏ? ବ୍ୟାପୃତ ଥିବାକୁ ଆମର କ'ଣ କୁହାଯାଏ? ବ୍ୟତିହାରକ ବହୁବ୍ରୀହି ସମାସ କୁହାଯାଏ। ଯେପରି ଆମର ପିଟାପିଟି, ପିଟାପିଟି କିମ୍ବା ମରାମରି, ଠେଙ୍ଗା ଠେଙ୍ଗି। ଠେଙ୍ଗା ଠେଙ୍ଗାରେ ଯଦି କ'ଣ ହେବ, ଯେଉଁ ଯୁଦ୍ଧ ହୁଏ ତାକୁ ଠେଙ୍ଗା ଠେଙ୍ଗି କହିବା। ନାଇଁ ତ ଯଦି କେଶାକୁଶି, କେଶାକୁଶି କ'ଣ? କେଶକୁ କେଶ ଧରି ଯଦି ଯୁଦ୍ଧ ହେଲା, କ'ଣ ଆମେ କହିବା? କେଶାକେଶି। ନାଇଁ, ତାର ଉଦାହରଣ ଦେଖିବା। କେଶ କେଶାକେଶି। ଏଇଠି କ'ଣ ହଉଛି ଯେ ଗୋଟିଏ ଆମର କ'ଣ କେଶକୁ କେଶ ଧରି କରି ଯେଉଁ ଯୁଦ୍ଧ ହେଲା, ତାହା ହେଲା କେଶାକେଶି। ଠିକ୍ ସେ ପ୍ରକାର ଠେଙ୍ଗାରେ ଯଦି ଆମର ପିଟାପୁଟି ହେଲେ କ'ଣ ହବ? ଠେଙ୍ଗାରେ ପିଟାପୁଟି, ଠେଙ୍ଗା ଠେଙ୍ଗି। ତ ଏଇଟା କ'ଣ ପିଲେ? ଏଇଟା ହେଉଛି ବ୍ୟତିହାରକ ବହୁବ୍ରୀହି ସମାସ। ବୁଝିହେଲା? କ'ଣ ହଉଛି ଯେ ଏକ ଜାତୀୟ କ୍ରିୟା, ଗୋଟେ କ୍ରିୟା, ଗୋଟେ କ୍ରିୟା ଅଛି କି ନି? ଗୋଟେ କ୍ରିୟା କ'ଣ ହଉଛି ଆମର ଯେନ୍ ପରସ୍ପର ବ୍ୟାପୃତ ହୋଇକରି ଯେଉଁ ସମାସ ଆମର ଗଠିତ ହୋଇଥାଏ, ତାହାକୁ ଆମର ବ୍ୟତିହାରକ ବହୁବ୍ରୀହି ସମାସ ବୋଲି କହିଥାଉ। ହେଲା, ବୁଝିହେଲା? ଆଉ କ'ଣ ରହିଛି ବହୁବ୍ରୀହି ସମାସରେ? କେତେକ ସ୍ଥାନରେ ଆମର କ'ଣ ବହୁବ୍ରୀହି ସମାସରେ ରହିଅଛି ଯେ ସହୃଦୟର ଯାହା ସହିତ ସହୃଦୟ, ଠିକ୍ ସେପରି ଅଷ୍ଟବକ୍ର ଯାହାର କ'ଣ ହବ? ଅଷ୍ଟବକ୍ର। ନାଇଁ, ଠିକ୍ ସେପରି ଏକ ବାଘ ଯାହାର, ସେ ହେଲା ଏକ ବାଗିଆ। ଦୁଇ ମୁଣ୍ଡ ଯାହାର, ସେ ହେଲା ଦୁଇ ମୁଣ୍ଡିଆ। ଏମିତି ଏମିତି ଆମର ଉଦାହରଣ ରହିଛି। ତାହେଲେ ଆମେ ବହୁବ୍ରୀହି ସମାସର ତାର ବିବିଧ ରୂପ ମଧ୍ୟ ଆଲୋଚନା କରିସାରିଛୁ। ହେଲା, ଏବେ ରହିଗଲା କୋଉଟା ପିଲାମାନେ? ଆମର ପାଞ୍ଚଟା ସରିଲା ନାଇଁ? ତାହେଲେ କୋଉଟା ରହିଗଲା? ଅବିଭାବ, ଅବ୍ୟୟଭାବ ସମାସ ଆମର ରହିଲା। ଅବ୍ୟୟଭାବ ସମାସ। ଅବ୍ୟୟ ବୋଇଲେ କ'ଣ ପିଲେ? ଅବ୍ୟୟ, ଅବ୍ୟୟ ବୋଇଲେ ଯାହାକୁ ବ୍ୟୟ କରି ହୁଏ ନାହିଁ ବା ଖର୍ଚ୍ଚ କରି ହୁଏ ନାହିଁ। ହେଲେ ଏଇଠି କ'ଣ ଟଙ୍କା ପଇସା ଅଛି ଯେ ଖର୍ଚ୍ଚ କରିବ କାଏଁ? ଏଇଠି ହେଲା କ'ଣ ଶବ୍ଦ ରହିଅଛି। ତେଣୁ ଏଇ ଶବ୍ଦକୁ ଆମେ ଖର୍ଚ୍ଚ କିପରି କରିବା ନାହିଁ ବା ଅବ୍ୟୟ, ଯାହା ଆମେ ଖର୍ଚ୍ଚ କରିବା ନାହିଁ। ଦେଖ ପିଲେ, ଆମେ ଗୋଟେ ଗୋଟେ ଶବ୍ଦ ରହିଛି, ଯାହାକୁ ଭାଙ୍ଗିଲେ ମଧ୍ୟ ଭାଙ୍ଗି ହେବ କି ନାହିଁ? କିପରି? ସେଇଟା କ'ଣ ଯେ ଆମର ସେଇଟା କ'ଣ ରହିଥାଏ? ଓ ଗୋଟେ ଅବ୍ୟୟ ପଦ ନାଇଁ? ଠିକ୍ ସେ ପ୍ରକାର ଆମର କ'ଣ ରହିଛି ଆଉ ଏବଂ, ଏଗୁଡ଼ାକ କ'ଣ ଖର୍ଚ୍ଚ କରି ହେଉଛି କି ନାଇଁ? ତାହେଲେ ଏଗୁଡ଼ାକ ହେଉଛି କ'ଣ? ଅବ୍ୟୟ ହେଲା। ଯେଉଁ ସମାସରେ କ'ଣ ହୋଇଥାଏ, ଅବ୍ୟୟ ପଦ କ'ଣ ଥିବ, ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ କ'ଣ ସମାସ ହୋଇଥାଏ, ତାହାକୁ ଆମେ ଅବ୍ୟୟ ଭାବ ସମାସ ବୋଲି କହିବା। ବୁଝିପାରିଲ କ'ଣ ଯେ ଯେଉଁ ସମାସ ଅବ୍ୟୟ ପଦ କାହାର ପୂର୍ବ ପଦରେ ଥିବ ଆଉ କ'ଣ ଯେ ଭାବ ଅନ୍ୟ ସହିତ ତାର କ'ଣ ହେବ ଯେ ସହିତ ସମାସ ଗଠିତ ହୋଇଥାଏ। ବୁଝିଲା? ତାହେଲେ କ'ଣ ହେଇଥାଏ ଏଇ ଅବ୍ୟୟ ଭାବ? ଦେଖ, ପ୍ରତିହିଂସା। ପ୍ରତିହିଂସା ଯଦି ଆମେ ଗୋଟେ ଶବ୍ଦ ନେବା, ତାହେଲେ କ'ଣ ଏଠି ଅବ୍ୟୟ ରହିଛି? ଅବ୍ୟୟ ହେଉଛି ପ୍ରତି ଗୋଟେ ଅବ୍ୟୟ ପଦ ନାଇଁ ଏବଂ ରହିଛି କି ନି? ତେଣୁ ଏଠାରେ ଆମର କ'ଣ ହେଇଛି? ଅବ୍ୟୟ ଭାବ ପ୍ରତି। ତ କ'ଣ ଏ ପ୍ରତି ଗୋଟେ ହେଲା ଅବ୍ୟୟ ପଦ ହେଲା। ଯେପରି ଆମେ ଦେଖିଲେ ଯେ କ'ଣ ବହୁବ୍ରୀହି ସମାସର ମଧ୍ୟ ବିବିଧ ରୂପ ରହିଅଛି, ଠିକ୍ ସେଇ ପ୍ରକାର ଆମର କ'ଣ ଅବ୍ୟୟୀଭାବର ମଧ୍ୟ ବିବିଧ ରୂପ ରହିଅଛି। ବିପ୍ସା କହିଲେ କ'ଣ ରେ? ବିପ୍ସା, ବିପ୍ସା ଯେତେବେଳେ କହୁଛୁ ଆମେ ପ୍ରତିଥର ନାଇଁ, ବିପ୍ସା ପ୍ରତିଥର। ଠିକ୍ ସେ ତାର ପ୍ରକାର ଗୋଟେ ଗୋଟେ ରୂପ ଦେଖିନେବା ଆମେ। ବିପ୍ସା ପ୍ରଥମେ ଦେଖିବା। ବିପ୍ସା, ବିପ୍ସା ଥରକୁ ଥର। ବିପ୍ସା କ'ଣ? ବିପ୍ସା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଥରକୁ ଥର ଅର୍ଥ ବ୍ୟବହୃତ। ବିପ୍ସାରେ କ'ଣ ହବ? ପ୍ରତିଥର ନାଇଁ, ପ୍ରତିଦିନ, ପ୍ରତି ଘର। ପ୍ରତି ଘର ବୋଲେ କ'ଣ? ସବୁ ଘର। ପ୍ରତିଦିନ ବୋଲେ କ'ଣ? ସବୁଦିନ। ଏଠାରେ କ'ଣ ହେଉଛି ଯେ ଆମେ ଦେଖିଲା ପ୍ରତି, ପ୍ରତି କ'ଣ ହେଲା? ପୂର୍ବ ପଦରେ ହେଇକରି ତା ସମାସ ଗଠିତ ହେଉଛି, ତେଣୁ ତାହା ହେଲା ଅବ୍ୟୟଭାବ ସମାସ। ତେଣୁ ବିପ୍ସା କ'ଣ? ବିପ୍ସା ଅର୍ଥ ଆମେ ଥରକୁ ଥର ବୋଲି ବୁଝିବା। ହେଲା ଠିକ। ବ୍ୟାପ୍ତ ଆଉ ଗୋଟେ ପର୍ଯ୍ୟନ୍ତ, ତାର ଆଉ ଗୋଟେ ବିବିଧ ଅଛି କ'ଣ? ବ୍ୟାପ୍ତି, ବ୍ୟାପ୍ତ, ବ୍ୟାପ୍ତି ଓ ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ଏଇ ସ୍ଥାନରେ ମଧ୍ୟ କ'ଣ ହେଉଛି ଯେ ଆମର ଅବ୍ୟୟଭାବ ସମାସ ହେଉଛି। ବ୍ୟାପ୍ତି ଏବଂ ପର୍ଯ୍ୟନ୍ତ କ'ଣ ଯେ ମରଣ, ଗୋଟେ ମରଣ କହିଲେ ଆମରଣ। କ'ଣ ଆମରଣ ବା ଆଜୀବନ କହୁଛୁ। ଆଜୀବନ ଗୋଟେ ଆମେ ଯେତେବେଳେ ଜଣେ କେସ୍ ହେଇଯାଇଛି ଏବଂ କ'ଣ ଜଜ୍ ଗୋଟେ ଶୁଣଉଛି ଯେ କ'ଣ ଶୁଣଉଛି, ତାର ଗୋଟେ ସଜା ଶୁଣଉଛି ଯେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା ନାଇଁ। ତ ସେଇ ସ୍ଥାନରେ କ'ଣ ଅଛି? ଆଜୀବନ। ଆଜୀବନ କ'ଣ? ଜୀବନ ଥିବା ପର୍ଯ୍ୟନ୍ତ। କ'ଣ ହେଲା? ଆଜୀବନ କ'ଣ ବୁଝାଉଛି? ଜୀବନ ଥିବା ପର୍ଯ୍ୟନ୍ତ ସେ କାରାଦଣ୍ଡରେ ଦଣ୍ଡିତ ହେଲା ନାଇଁ। ତେଣୁ ଏଇ ଆ କ'ଣ? ଆ ଗୋଟିଏ ଅବ୍ୟୟ ପଦ ଏବଂ ଏହା ପୂର୍ବରୁ ବ୍ୟବହୃତ ହୋଇଛି ନାଇଁ, ତେଣୁ ତାହା ଅବ୍ୟୟଭାବ ସମାସ। ବୁଝିହେଲା? ଆଜୀବନ, ଆଜୀବନ କ'ଣ? ଜୀବନ ଥିବା ପର୍ଯ୍ୟନ୍ତ ତାର ବ୍ୟାପ୍ତି ଜୀବନ ହେଲା। ଆଉ କ'ଣ ହେବ ଆମର ବୈପରୀତିକ। ବୈପରୀତିକ ବୋଲେ କ'ଣ ହେଉଛି ପିଲାମାନେ? ବୈପରୀତିକ ଆଉ ଗୋଟେ ଅଛି, ଏଇଟା ମଧ୍ୟ ରହିଛି। ବୈପରୀତିକ କ'ଣ? ବିପରୀତ। କ'ଣ ହୋଇଥାଏ ଯେ କୂଳ ଏବଂ କୂଳକୁ କୂଳ କ'ଣ ହୋଇଥାଏ? ପ୍ରତିକୂଳ। ଆମର ଗୋଟେ କୂଳକୁ କୂଳକୁ କୂଳ, ପ୍ରତିକୂଳ ନାଇଁ। ଠିକ୍ ସେ ପ୍ରକାର ବନକୁ ବନ କ'ଣ ହୋଇଥାଏ? ଆମର ଉପବନ ହୋଇଥାଏ। ତ ଏଇଠାରେ କ'ଣ ଦେଖିଲୁ ଆମେ ଯେ ବିପରୀତ ବା ବିପରୀତ ଅର୍ଥକୁ ମଧ୍ୟ ଆମେ ଦେଖିଲୁ, ବିପରୀତ ଦିଗକୁ, କୂଳକୁ କୂଳ, ପ୍ରତିକୂଳ ନାଇଁ, ବା ପକ୍ଷ, ପକ୍ଷର ବିପରୀତ କ'ଣ ହେବ ଯେ ଆମର ପ୍ରତିପକ୍ଷ ବା ବିପକ୍ଷ। ଠିକ୍ ସେ ପ୍ରକାର ପ୍ରତିର ବାଦୀ, ଆମେ ଯେଉଁ କହୁଛୁ ପ୍ରତିବାଦୀ, ସେଇଠି ମଧ୍ୟ କ'ଣ ଅଛି? ଏ ପ୍ରତି ଅଛି ହେଲା। ଏବଂ ବିପରୀତ ଅର୍ଥରେ ମଧ୍ୟ ଯେତେବେଳେ ଆମେ ବିପକ୍ଷ କହିଲୁ, ସେଇଠି ମଧ୍ୟ କ'ଣ ଗୋଟିଏ ଅବ୍ୟୟ ରହିଛି, ତାହା ହେଲା ବି ଅବ୍ୟୟ। ବୁଝିହେଲା? ତାହେଲେ ଆମର ଅବ୍ୟୟଭାବ ସମାସ ମଧ୍ୟ ସରିଲା। ହେଲେ ପିଲାମାନେ, ଆମର ସମାସ ଛଅଟି ରହିଛି ହେଲା, କିନ୍ତୁ ଆଉ ଗୋଟେ କ'ଣ ରହିଛି? ଆମର ନିତ୍ୟ ସମାସ ବୋଲି ଗୋଟେ ରହିଛି, ନିତ୍ୟ ସମାସ। ତାହେଲେ ଏଇ ନିତ୍ୟ ସମାସ କ'ଣ?
ନିତ୍ୟ ସମାସ କ'ଣ? କେତେକ ସ୍ଥଳରେ ଆମର କ'ଣ ଥାଏ? ବ୍ୟାସ ବାକ୍ୟ ନଥାଇ ମଧ୍ୟ ସମାସ ହୋଇଥାଏ, ତାହାକୁ ଆମେ ନିତ୍ୟ ସମାସ କହିବା। ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ କ'ଣ ପିଲାମାନେ? ଯେ ଆମେ ଯଦି କହୁଛୁ ଗୋଟେ ଉଦାହରଣ ନେବା ଯେ ବ୍ୟାସ ବାକ୍ୟ ଆମେ ଯେତେବେଳେ କହୁଥିଲୁ, ଆମେ କ'ଣ କହୁଥିଲୁ ଯେ ଗୋଟେ ଆମର ସିଂହାସନ, ସିଂହାସନର ତାର ବ୍ୟାସ ବାକ୍ୟ କ'ଣ ହବ? ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନକୁ ଆମେ ସିଂହାସନ ବୋଲି କହୁଛୁ, ନାଇଁ? ଯଦି କହିବା ଆମେ ସୁନାହାର, ସୁନାହାରର ତାର ବ୍ୟାସ ବାକ୍ୟ କ'ଣ ହବ? ସୁନାରେ ତିଆରି ହାର, ହେଲା। କିନ୍ତୁ ଏଇଠି କ'ଣ ହଉଛି? ଯେଉଁ ସମାସରେ ବ୍ୟାସ ବାକ୍ୟ ହିଁ ନାହିଁ, ବ୍ୟାସ ବାକ୍ୟ ନଥିବ, ତାକୁ ଆମେ ନିତ୍ୟ ସମାସ କହିବା। ତାହେଲେ ଗୋଟେ ଅଡୁଆ ଲାଗୁଛି ନା, ବ୍ୟାସ ବାକ୍ୟ ନଥିବ ସମାସ କିପରି ବା ସମସ୍ତ ପଦ କିପରି ହେବ? ନାଇଁ? ତାହେଲେ ଦେଖ, ତାହା ଆମେ ଉଦାହରଣ ଦେଖିବା। କ'ଣ ଅଛି ଯେ ଉଦାହରଣ ଆମେ ନେବା କୃଷ୍ଣ ସର୍ପ। କୃଷ୍ଣ ସର୍ପ ପିଲାମାନେ, କୃଷ୍ଣ ସର୍ପ, କୃଷ୍ଣ ସର୍ପର ଯଦି ବ୍ୟାସ ବାକ୍ୟ ଥିଲେ କ'ଣ ହୋଇଥାନ୍ତା? ଯେ କୃଷ୍ଣ ବା କଳା ରଙ୍ଗର ସାପ, କଳା ରଙ୍ଗର ସାପକୁ ବୁଝେଇଥାନ୍ତା। କିନ୍ତୁ ନାଇଁରେ, ଏଇଟା କ'ଣ ଗୋଟେ ପ୍ରକାର ଜାତିର ସାପକୁ ବୁଝାଉଛି କୃଷ୍ଣ ସର୍ପ, ହେଲା। ଏକ ନିର୍ଦ୍ଦିଷ୍ଟ ଜାତିର ନାଗକେ ବୁଝାଉଛି। ଗୋଟେ ନାଗ ସାପ ଅଛି ଯାହାକୁ ଆମେ କୃଷ୍ଣ ସର୍ପ ବୋଲି କହୁଛୁ। କୌଣସି ଅନ୍ୟ ଯେତେ ବି ଅଲଗା କଳା ସାପ ଅଛନ୍ତି ତାକେ କୃଷ୍ଣ ସର୍ପ ବୋଲି କହିପାରିବା ନାହିଁ, ହେଲା। କିନ୍ତୁ ଆମେ କ'ଣ ଯଦି ସୁନାହାର କହୁଛୁ ବୋଲେ ସବୁ ସୁନାର ହାରକେ ସୁନାହାର ଏକା କମୁ, ସୁନାରେ ତିଆରି ହାର ଏକା କମୁ। ସେପରି ସୁନା ମୁଦି କହୁଛୁ ବୋଲେ ସୁନାରେ ତିଆରି ମୁଦି ହିଁ କହିମୁ, ତାକେ ଆମେ ଅଲଗା କହିମୁ ସୁନା ମୁଦି ବୋଲି ନାହିଁ। ଠିକ୍ ସେ ପ୍ରକାର କୃଷ୍ଣ ସର୍ପ ବୋଲେ ଆମର କଳା ସର୍ପକୁ, ସମସ୍ତ କଳା ସର୍ପକୁ ନେଇ ବୁଝିକରି ଗୋଟେ ନିର୍ଦ୍ଦିଷ୍ଟ କଳା ସର୍ପକୁ ବୁଝାଇଥାଏ, ଏକ ନିର୍ଦ୍ଦିଷ୍ଟ ଜାତିର ବା ଗୋଟେ କଳା ନାଗକୁ ବୁଝାଇଥାଏ। ଠିକ୍ ସେପରି ନୀଳକନ୍ଦର, ନୀଳ ଏବଂ କନ୍ଦର ଯେନ୍ ଆମେ କହୁଛୁ ତାହା କ'ଣ ଶ୍ରୀକ୍ଷେତ୍ରକୁ ବୁଝାଉଛି, ନାଇଁ କେଁ? ଠିକ୍ ସେପରି ଛାରପୋଇ, ଛାରପୋଇ ମଧ୍ୟ ହେଲା ଆମର ନିତ୍ୟ ସମାସ। ତାହେଲେ ପିଲାମାନେ ଆମର କ'ଣ ସମାସଟା ସରିଯାଇଛି, ହେଲା। ଏବଂ ସମାସରେ କିଛି ଯଦି ଆପଣମାନଙ୍କୁ ଡାଉଟ୍ ଥିଲେ ଆପଣ କ'ଣ କରିବେ? କମାଣ୍ଡରେ ଆମକୁ ପଚାରି ପାରିବେ, ହେଲା। ତାହେଲେ ସମାସ ଟିକେ ଆମେ ରିଭିଜନ କରିଦେବା ଫଟାଫଟ। ସମାସ କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବ। ବୁଝିଲା? ହଉ, ଠିକ୍ ଅଛି, ଧନ୍ୟବାଦ।